ଏ ଗିଲି ଗିଲି ଆପା।
ପ୍ରଳୟ, ବୟସ ଯେତିକି ଯେତିକି ବଢୁଛି, ତମ ପ୍ରେମ ସେତିକି ସେତିକି ଉଛୁଳୁଛି।
ଏ ଗିଲି ଗିଲି ଆପା। ସୋନୁ, ମୋ ବୟସ ବଢ଼ିଲାଣି କୋଉଠି? ତମକୁ ପାଇବା ଦିନଠୁ ମୋ ବୟସ ଠିକ୍ ସେଇ ଜାଗାରେ ସେମିତି ଅଟକିଛି। ଏ ସୋନୁ, ଆଜି କାହିଁକି ତମ ସହିତ ଲୁଚକାଳି ଖେଳ ଖେଳିବାକୁ ମୋର ଭାରି ଇଚ୍ଛା ହଉଛି।
ଓ ନାଇଁ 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 ନାଇଁ।
ହଁ, ତମେ ଆଗେ ଆଗେ ଯାଇ କୋଉଠି ଲୁଚି ଯାଆନ୍ତ, ଆଉ ମୁଁ ଆଖିରେ କଳା ପଟି ବାନ୍ଧିକି ତମକୁ ତମ ପଛେ ପଛେ ଖୋଜନ୍ତି।
ନାଇଁ ନାଇଁ, ଆମ ଫିଲ୍ମର ଗୀତରେ ଆମେ ରକ୍ ଡ୍ୟାନ୍ସ କରିବା।
ଓହୋ, ଆମ ଫିଲ୍ମର ଗୀତର ତାଳେ ତାଳେ ଆମେ ଦି ଜଣ
ରକ୍ ଡ୍ୟାନ୍ସ କରିବା।
ମୋର ଖାଲି ବୋହି ଯାଉଛି ଆଜ୍ଞା। ଖାଲି ଡ୍ୟାନ୍ସ କଲେ ହବନି।
ଆଉ?
ତା ସାଙ୍ଗକୁ ତନ୍ଦୁରୀ ଚିକେନ, ତା ସାଙ୍ଗକୁ ହଉଛି ଫରେନ୍ ଲିକର ହେଲେ ସିନା ଜମିବ।
ଆରେ ହତାଶିଆ, ଆରେ ମଦ ମାଂସ ଖାଇସାରିବା ପରେ ତୁ ଆମ ସହିତ ନାଚିବୁ ତ?
ନାଚିବି ମାନେ ଫଟେଇ ଦେବି ପେଣ୍ଡା।
ଚାଲ।
Cheers, cheers!
ନମସ୍କାର ସାର୍। ସାର୍, ଭୁଲ ସମୟରେ ଆସି ପହଞ୍ଚିନି ତ?
No, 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 young man, ଭୁଲ ସମୟ କାହିଁକି? ତମେ ଠିକ୍ ସମୟରେ ପହଞ୍ଚିଛ।
ଆଚ୍ଛା ଚନ୍ଦ୍ରକାନ୍ତ, ଗୀତ ଗୁଡ଼ା ସବୁ କମ୍ପୋଜ ହେଇଯାଇଛି ତ?
ହଁ, ଗୀତ କାମ ସରିଯାଇଛି, କିନ୍ତୁ ଟିକେ ହାଇ ବଜେଟ୍ ମ୍ୟାଡ଼ାମ୍ ଖର୍ଚ୍ଚ ହେଇଛି।
ବଜେଟ ପାଇଁ ଚିନ୍ତା କରେନି। ହାଇ ବଜେଟ, କେତେ ବଜେଟ ହଉ, ଯେତେ ବଜେଟ ହବ ସାର୍ ଦେବେ। କିନ୍ତୁ ଗୀତଟା ଏମିତି ହିଟ୍ ହେବା ଦରକାର, ଯୋଉ ଗୀତ ଶୁଣିଲେ ସାରଙ୍କର ବଇବ, ମ୍ୟାଡାମଙ୍କର ବଇବ, ମୋର ବଇବ, ଶୁଣିଲା ଲୋକଙ୍କର ବଇବ, ଆପଣଙ୍କର ବି ଭାସିବ।
ନା ନା ନା, ଗୀତ ସେମିତି ହେଇଛି, ଭଲ ହେଇଛି।
ଭଲ ହେଇ ତ?
ଆଜ୍ଞା।
ହେଲେ।
ହଉ, ଠିକ୍ ଅଛି। କିନ୍ତୁ ସୋନୁ, ଏପର୍ଯ୍ୟନ୍ତ ଆମ ସିନେମା ପାଇଁ ହିରୋଇନ୍ ସିଲେକ୍ସନ୍ ହେଇପାରିଲାନି।
ଆଉ ହିରୋଇନ୍ ସିଲେକ୍ସନ ହେଇଯିବନି? ଆଚ୍ଛା ଚନ୍ଦ୍ରକାନ୍ତ, ତମ ପରା କହୁଥିଲ ତମର ଗୋଟେ ସୁନ୍ଦରୀ ଭଉଣୀ ଅଛି ବୋଲି?
ମ୍ୟାଡ଼ାମ। ହଁ, ମୋ ଭଉଣୀ, ହଁ, ଭଲ ସୁନ୍ଦର ଆଉ ବଢ଼ିଆ ଆକ୍ଟିଂ ବି କରେ। ହଁ।
ସତ କହୁଛ? ସତ କହୁଛ?
ଆଜ୍ଞା ସାର୍।
ଠିକ୍ ଅଛି, ଗୋଟେ ସମୟ ସୁବିଧା ଦେଖି ତମେ ତମ ଭଉଣୀକି ଧରି ଆମ ଷ୍ଟୁଡ଼ିଓକୁ ଆସ। ଆରେ ହତାଶିଆ।
ଆଜ୍ଞା।
ତାଙ୍କ ଭଉଣୀର, I mean Chandrakant ବାବୁଙ୍କ ଭଉଣୀର ସ୍କ୍ରିନ୍ ଟେଷ୍ଟ କରିବା।
ଆଜ୍ଞା।
ଯଦି ଓକେ ଲାଗିଲା, ନୋ ପ୍ରୋବ୍ଲେମ, ହିରୋଇନ୍ ପାଇଁ ସିଲେକ୍ସନ କରିବା, ଆଉ କ'ଣ?
ଓକେ। ତାହେଲେ ତ ବାସ୍, ଗଲା ଆଉ।
ଆପଣ ଏତିକି ଦୟା କଲେ ମୋ ଭଉଣୀଟା ହିରୋଇନ୍ ଆଉ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେଇଯାନ୍ତି। ପ୍ଲିଜ୍ ସାର୍, ଏତିକି ଦୟା କରନ୍ତୁ ସାର୍।
ଆରେ ମୁଁ କ'ଣ ଦୟା କରିବି? ସବୁ ସେ ଉପରବାଲାର ଇଚ୍ଛା। ଯା।
ଆସୁଛି ସାର୍।
ଯା।
ତମ ଭଉଣୀ ହିରୋଇନ ହେଲା ବୋଲି ଭାବିନିଅ ଆଉ।
God bless you.
Chance ମିଳିଗଲା। Bye bye bye.
ଆରେ ସୋନୁ, ଆରେ ତମେ ମୋ ପାଖେ ପାଖେ ଥିଲେ ମୋର ଯେମିତି ସବୁ ରାସ୍ତା ଧୀରେ ଧୀରେ ଖୋଲି ଯାଉଛି।
ସାର୍, ଏଇ ଖୁସିରେ ଗୋଟେ ଡ୍ୟାନ୍ସ ହେଇଯାଉ।
ଠିକ ଅଛି।
Ready, 1, 2, 3, start music.
Music start. ଏ ଏ ଏ, Sonu.
Stop, stop, stop! Stop, stop! Sir, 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 ସିଆଡ଼େ ଦେଖନ୍ତୁ।
ତମ ସ୍ୱାମୀ ଆଡ଼କୁ ଆସୁଛନ୍ତି।
ଆଉ ମୁଁ ଯାହା କହିଥିଲି ମନେ ଅଛି ତ?
ଠିକ ଅଛି, ଯା।
ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା ମଳୟବାବୁଙ୍କ ଘର ତ?
ହଁ, ଏଇଟା ମଳୟବାବୁଙ୍କ ଘର।
ଆପଣ?
ମୁଁ ମଳୟବାବୁଙ୍କର ବଡ଼ ଭାଇ ପ୍ରଳୟ ପଟ୍ଟନାୟକ। ତମେ ଏଠି କାହିଁକି? କୁଆଡ଼େ ଆସିଛ?
ନାଇଁ ଆଜ୍ଞା, କଥା କ'ଣ କି, ମୁଁ ଗୋଟେ କାମରେ ଆସିଥିଲି।
କାମ? କାମ କି କାମ କରିବ କୁହ?
ବଗିଚା କାମ କରିବ ନା ରୋଷେଇ କାମ କରିବ ନା ଘର କାମ କରିବ ନା ବାହାର କାମ କରିବ, କମ୍ପାନୀରେ କାମ କରିବ, କୋଉ କାମ କରିବ କୁହ?
ନାଇଁ ଆଜ୍ଞା, ନାଇଁ।
ଆଉ?
ମୁଁ ଚାକିରି ପାଇଁ ଆସିନି।
ଆଉ?
ଆରେ କୁହ, ଚିନ୍ତା କରି କୁହ, କ'ଣ ପାଇଁ ଆସିଛ କୁହ, ଡରୁଛ କାହିଁକି କୁହ।
ନାଇଁ ଆଜ୍ଞା, କଥା କ'ଣ କି ଆପଣଙ୍କ ସାନ ଭାଇ ମଳୟ ବାବୁ।
କ'ଣ ହେଇଛି? କ'ଣ ହେଇଛି ମୋ ମଳୟର?
କଣ ହେଇଛି ସାନ ବାବୁଙ୍କର?
ଆରେ କିଛି କହୁନ କାହିଁକି?
କଣ ହେଇଛି?
କୁହ, କୁହ, କ'ଣ ହେଇଛି ମୋ ମଳୟର?
ନାଇଁ ଆଜ୍ଞା, କିଛି ହେଇନି।
କିଛି କହୁନ କାହିଁକି?
କିଛି ହେଇନି। ଆପଣଙ୍କ ସାନ ଭାଇ ମଳୟ ବାବୁ ମୋ ଝିଅ ଘୁଙ୍ଗୁରକୁ ବହୁତ ଭଲ ପାଆନ୍ତି।
ହଁ, ମୋ ସାନ ଭାଇ ତମ ଝିଅକୁ ଭଲ ପାଏ ନା ତମ ଝିଅ ମୋ ଭାଇକି ଭଲ ପାଏ?
ଏକା କଥା ଆଜ୍ଞା।
ଏକା କଥା ନୁହଁ। ମୋ ଭାଇର ଅଚଳାଚଳ ସମ୍ପତ୍ତି ଦେଖି ତମ ଝିଅ ମୋ ଭାଇକି ପ୍ରେମ ଜାଲରେ ଫସେଇ ଦେବାକୁ ବସିନି ତ?
ହଁ ସାର୍, ଏ ପ୍ରେମ ଜାଲରେ ପୁରା ବାନ୍ଧି ଦେଇଥିବ ତ ଆଉ।
ନାଇଁ ଆଜ୍ଞା, ଆପଣମାନେ ସେମିତି କୁହନ୍ତୁନି।
ଆଉ
ସେମାନେ ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ମୁଁ ଆଜି ବିବାହ ପ୍ରସ୍ତାବ ନେଇକି ଆସିଛି।
ଆରେ ହତାଶିଆ।
ଆଜ୍ଞା।
ଆରେ ପିଲା ଦିଟା ପରସ୍ପରକୁ ଭଲ ପାଉଛନ୍ତି ରେ।
ଆଜ୍ଞା।
ଆରେ ଭଲ ପାଇବା କ'ଣ ଛୋଟିଆ କଥା ହେଇଛି କି?
ନାଇଁ ଆଜ୍ଞା।
ପିଲା ଦିଟା ପରସ୍ପରକୁ ଭଲ ପାଉଛନ୍ତି, ବାହା ହେବେ, ଆମେ କାହିଁକି ବିରୋଧ କରିବା?
ନାଇଁ ଆଜ୍ଞା।
ମୁଁ ବହୁତ ଖୁସି ରେ ହତାଶିଆ।
ଆଜ୍ଞା।
ମୋ ଘରକୁ ବୋହୂ ଆସିବ, ମୋ ଘର ହସି ଉଠିବ। ମୁଁ ବହୁତ ଖୁସି ହତାଶିଆ, ବହୁତ ଖୁସି। ଗିଲି ଗିଲି ଆପା। ଏଇ ହତାଶିଆ।
ଆଜ୍ଞା।
ଏ ଭଦ୍ରଲୋକଙ୍କୁ ପଚାରିଲୁ ମୋ ଘର ସହିତ ବନ୍ଧୁ ବାନ୍ଧିବା ପାଇଁ ସମକକ୍ଷ ହେବେ କି ନା?
ବା ବା ବା, ଏ ସାର୍ ଏତେବେଳେ ମଞ୍ଜି କଥା ପଦେ କହିଛନ୍ତି। ଆଉ କୁହନ୍ତୁ, ସାର୍ଙ୍କ ସମକକ୍ଷ ବନ୍ଧୁ ହେବାକୁ ହେଲେ ତମର ସବୁ କ'ଣ କ'ଣ ଅଛି ଜିନିଷପତ୍ର ଯାହାକି ସାର୍ଙ୍କର ତମେ ସମକକ୍ଷ ହେଇପାରିବ? ଆମ ସାର୍ଙ୍କର ଯେଉଁ ଆସବାବପତ୍ର, ଯେଉଁ ଘର ଷ୍ଟାଟସ୍, ତମର କ'ଣ ଷ୍ଟାଟସ୍ ଅଛି? ଶୁଣ, ଆମ ସାର୍ଙ୍କର ଗୋଟେ ଆଲିସାନ ବଙ୍ଗଳା ଯାହାର ଦାମ 80 କୋଟି ଟଙ୍କା।
ହତାଶିଆ, କାହିଁକି?
ଆଉ ସାର୍ଙ୍କର ଗାଡ଼ି 15-20ଟା ଖଣ୍ଡେ ଅଛି, ତାର ଯାହାର ଦାମ 40 ଲକ୍ଷ 50 ଲକ୍ଷ ଉପରେ। ଆଉ ଯେଉଁ ଆସବାବପତ୍ର ଅଛି ସେଗୁଡ଼ା ନ କହିଲେ ଭଲ। ଏଇଆକୁ ଆଖି ଆଗରେ ରଖି ତମେ କୁହ, ତମର କ'ଣ କ'ଣ ଷ୍ଟାଟସ୍ ସବୁ ଅଛି ଯାହାକି ସାର୍ଙ୍କ ସମକକ୍ଷ ବନ୍ଧୁ ହେବାକୁ ତମେ ଯୋଗ୍ୟ ହବ? କୁହ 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 କୁହ।
ଅଛି ଆଜ୍ଞା।
ଅଛି?
ମୋର ଗୋଟେ ଭଙ୍ଗା ଚାଳ ଘର ଅଛି। ବାହାରକୁ ଯିବା ଆସିବା କରିବା ପାଇଁ ମୋର ଗୋଟେ ଭଙ୍ଗା ସାଇକେଲ ଅଛି। ବଂଶ ରକ୍ଷା କରିବା ପାଇଁ ମୋର ଗୋଟେ ହତଭାଗ୍ୟ ପୁଅ ଅଛି। ଆଉ ଦୁଇ କୂଳର ହିତ କରିବା ପାଇଁ ମୋର ଗୋଟେ ହତଭାଗିନୀ ଝିଅ ଅଛି।
ଆଉ ଭଲ, ଆଉ ଭଲ ଭଲ ଭଲ। ଆଉ ତମର ତ ସାର୍ଙ୍କଠୁ ଅଧିକା ଅଛି। ଆଉ ହଁ, ଅଧିକା ଅଛି। ଆଉ ତମେ ସାର୍ଙ୍କର ସମକକ୍ଷ ବନ୍ଧୁ ହେବାକୁ ଯୋଗ୍ୟ, ପୁରା ଯୋଗ୍ୟ। କିନ୍ତୁ ଆଉ ଗୋଟେ କଥା ଦେଖିବ ବାକି ରହିଲା, ଆମ ସାରେ ସକାଳୁ ଉଠିଲେ ମଦ ମାଂସରେ ବୁଡ଼ି ରୁହନ୍ତି। ତେଣୁ ସାର୍ଙ୍କ ସମକକ୍ଷ ବନ୍ଧୁ ହେବାକୁ ହେଲେ ତମେ ମଦ ମାଂସ ଖାଇପାରିବ ତ?
ନାଇଁ ଆଜ୍ଞା।
ହେଁ?
ଆପଣମାନେ ମୋର ଏତେ ବଡ଼ ପରୀକ୍ଷା ନିଅନ୍ତୁନି। ମୁଁ ନୈଷ୍ଠିକ ବ୍ରାହ୍ମଣ।
ହଁ।
ରାତି ପାଇଲେ ସକାଳୁ ପୂଜା ପାଠରେ ମନ୍ଦିରରେ ଦିନ ବିତାଏ। ମଦ ପିଇଲେ ମୋ କାୟା ନଷ୍ଟ ହେଇଯିବ।
ତାହେଲେ ବାହାଘର ହେଇପାରିବନି, ବାହାଘର ହେଇପାରିବନି। ମଦ ମାଂସ ନ ଖାଇଲେ ବାହାଘର ହେଇପାରିବନି।
ଆରେ ତମେ ମଦ ପିଇ ପାରିବନି, ମାଂସ ଖାଇବନି, କି ବନ୍ଧୁ ହବ?